Good evening, students. କେମିତି ଅଛ ସବୁ? ହୋପଫୁଲି ତମ ସମସ୍ତଙ୍କ ଦେହ ଭଲ ଥାଉ ଆଉ ତମ ପଢ଼ାପଢ଼ି ବହୁତ ଭଲସେ ଚାଲିଥାଉ। ମୁଁ ତମର ଇଂଲିଶ ଟ୍ୟୁଟର ପ୍ରତୀଚି ତମକୁ welcome କରୁଛି ଇ ଟ୍ୟୁସନ୍କୁ। ଇ ଟ୍ୟୁସନ୍ ଯେଉଁଟା ପ୍ରୋଭାଇଡ଼ କରୁଛି ଗୋଟେ କ୍ୱାଲିଟି ଏଜୁକେସନ୍, ତମର ଶିକ୍ଷା ଦେଉଛି ଗୋଟେ ଭଲ ସୁନ୍ଦର ଭବିଷ୍ୟତ ପାଇଁ। ଜଲ୍ଦି ଜଲ୍ଦି ସବୁ ସବସ୍କ୍ରାଇବ୍ କର ଆଉ ସହଜରେ ସବୁ ପାଠ ପଢ଼ିବା ଷ୍ଟାର୍ଟ କର। ଆଉ କିଛି ବି ପ୍ରୋବ୍ଲେମ୍ ହେଉଛି ବୁଝିବାରେ କେଉଁ ବି ସବଜେକ୍ଟରେ, ସେଇ ସବଜେକ୍ଟର ସେଇ ଭିଡ଼ିଓରେ ସେଇ ରିଗାର୍ଡ଼ିଂ କିଛି ବି ପ୍ରୋବ୍ଲେମ୍ ଅଛି ଯଦି, ତାକୁ କମେଣ୍ଟ ସେକ୍ସନରେ ତୁମେ କ୍ୱେଶ୍ଚନ୍ସ ଆଉ ତୁମ କ୍ୱେରିଜ୍ ପଚାରିପାରିବ ଆଉ ସବୁ ଟିଚର୍ସ ମାନେ ତାକୁ ସବୁ ସଲ୍ଭ କରିବେ। ଆସ, ଆଜି ଆମେ ଆମର ଷ୍ଟାର୍ଟ କରିବା ଇଂଲିଶ ବୁକ୍ର Stories Past and Present class 8 ବୁକ୍ର ଲେସନ୍ 1, ଅଷ୍ଟମ ଶ୍ରେଣୀ English Story Past and Present lesson 1, tell ପିସ୍ର ଅ ୱାଇଜ୍ କିଙ୍ଗ। ମୁଁ ତମର ଇଂଲିଶ ଟ୍ୟୁଟର ପ୍ରତୀଚି। ତ ଚାଲ ଆମେ ଆମର ଚାପ୍ଟର ଷ୍ଟାର୍ଟ କରିବା। A wise king. A wise king ମାନେ ଗୋଟେ ବହୁତ ବୁଦ୍ଧିମାନ ରାଜା। ୱାଇଜ୍ ମାନେ ବୁଦ୍ଧିମାନ, କିଙ୍ଗ ମାନେ ରାଜା। ତ ଚାଲ ଚାପ୍ଟର ଷ୍ଟାର୍ଟ କରିବା। Once there was a king, his name was Vikram. He was a very wise king. One day, two women came to the king, Sita and Lakshmi. They were sisters. They had a baby with them. "Please let me have the baby," Sita said to the king. "I am his mother." କ'ଣ ହେଲା? ଥରେ ଗୋଟେ ରାଜା ଥିଲେ, ତାଙ୍କ ନାଁ କ'ଣ ଥିଲା? ବିକ୍ରମ। ସେ ବହୁତ ବୁଦ୍ଧିମାନ ରାଜା ଥିଲେ। ଆଖପାଖ ସବୁ ଅଞ୍ଚଳରେ ଜାଣିଥିଲେ ସେ ରାଜା ବହୁତ ବୁଦ୍ଧିମାନ ବୋଲି। ତ ସେଇଠି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଦିନେ ଆସିକିନା ଦୁଇଟା ଭଉଣୀ ତାଙ୍କ ରାଜାଙ୍କ ପାଖକୁ ଆସିକି ତାଙ୍କର ସବୁ ଷ୍ଟୋରି କହିଲେ, ତାଙ୍କର ପ୍ରୋବ୍ଲେମ୍ କହିଲେ କି ଆମକୁ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। କ'ଣ କହିଲେ? ଦିନେ ଦୁଇଟା ସ୍ତ୍ରୀଲୋକ ଆସିଲେ, ଯାହାଙ୍କର ନାଁ ସୀତା ଆଉ ଲକ୍ଷ୍ମୀ ଥିଲା। ଦୁଇଟା ସ୍ତ୍ରୀଲୋକ ଥିଲେ, ଜଣଙ୍କ ନାଁ ସୀତା ଆଉ ଜଣଙ୍କ ନାଁ ଲକ୍ଷ୍ମୀ ଥିଲା। ଦୁଇ ଜଣ ଯାକ ଭଉଣୀ ଥିଲେ। ତ ସିଏ ସେଠୁ ଆସିନା ରାଜାକୁ କ'ଣ କହିଲେ? ସୀତା କହିଲେ, ଏଇଟା ମୋ ଛୁଆ, ପ୍ଲିଜ୍ ମୋତେ ୟାକୁ ଦବ, ଦିଅ ମୋତେ ୟାକୁ, ମାନେ ଇଏ ହେଉଛି ମୋ ଛୁଆ, ୟାକୁ ମୋତେ ହ୍ୟାଣ୍ଡ ଓଭର କରିଦିଅ, ମୋତେ ଦେଇଦିଅ। I am his mother, ମୁଁ ତାର ମା। ତାପରେ "No, I am his mother," said Lakshmi. "Please give him to me." ତ ଲକ୍ଷ୍ମୀ ଯିଏ ତାର ଆଉ ଗୋଟେ ଭଉଣୀ ଥିଲେ, ସେ କ'ଣ କହିଲେ? ନା ନା, ସେ ମୁଁ ହେଉଛି ତା ମା, please give him to me, ମୋତେ ଦେଇଦିଅ ତାକୁ, ସେ ତାଙ୍କ ଛୁଆ ନୁହେଁ, ସେ ହେଉଛି ମୋ ଛୁଆ। ଦି ଭଉଣୀ ଥିଲା, ଦି ଜଣ ଯାକ ଝଗଡ଼ା କରୁଥିଲେ କାହା ପାଇଁ? ବେବି ପାଇଁ। King Vikram thought for a moment. Then he said to a servant, "Bring me the sword." King Vikram ଗୋଟେ ମୋମେଣ୍ଟ ପାଇଁ ଚିନ୍ତା କଲେ, ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡସ୍ ପାଇଁ ଚିନ୍ତା କଲେ, ଟିକେ ଏମିତି ଭାବିଲେ ବସିକି। ଥଟ୍ ମାନେ ଭାବିବା, ଟିକେ ଚିନ୍ତା କଲେ ଏମିତି। ତାପରେ ତାଙ୍କର ସର୍ଭେଣ୍ଟ ଯିଏ ତାଙ୍କ ପାଖରେ କାମ କରୁଥିଲେ, ତାଙ୍କୁ କହିଲେ, "Bring me the sword." ଏଠି ଆମେ ଫାର୍ଷ୍ଟ ଆଗେ ଦେଖିବା କିଙ୍ଗକୁ। ଇଏ ହେଉଛନ୍ତି ଆମର ୱାଇଜ୍ କିଙ୍ଗ ବିକ୍ରମ, ଇଏ ହେଉଛନ୍ତି ଲକ୍ଷ୍ମୀ ଆଉ ଇଏ ହେଉଛନ୍ତି ସୀତା, ଯାହା ପାଖରେ ବେବି ଥିଲା। ଆଉ ସେ କହୁଥିଲେ, ଏଇ ଦି ଜଣ ଯାକ ଝଗଡ଼ା କରୁଥିଲେ କି ବେବି ମୋର, ମୁଁ ତାଙ୍କ ମା। ତ ସେ କ'ଣ କହିଲେ? "Bring me the sword." Sword ମାନେ କ'ଣ? ଖଣ୍ଡା। ତ ସେ କ'ଣ କହିଲେ? ବିକ୍ରମ ଟିକେ ଏମିତି 2 ମିନିଟ୍ ଭାବିଲେ, ରାଜା ଯିଏ ସେ ଟିକେ 2 ମିନିଟ୍ ଏମିତି ଭାବିଲେ, ତାପରେ କହିଲେ, ମୋତେ ମୋର ଖଣ୍ଡା ଆଣିକିନା ଦିଅ। ତାପରେ କ'ଣ କଲେ? The man brought a sword. ସେଠୁ ସେ ଲୋକଟା ଯାଇକି ଖଣ୍ଡା ଆଣିକିନା ଆସିଲେ। "Whose baby is this?" the king asked the women. "He is my baby," said Sita. "He is my baby," said Lakshmi. "Cut the baby into two. Give one half to Sita and another half to Lakshmi." Suddenly Sita began to cry. "Please do not kill the baby," she said. "Give him to Lakshmi, but let him be alive." ତ ଏଇଟା ହେଉଛି ସେଇ ବେବି ଆଉ ଏଇଟା ହେଉଛି ସ୍ୱାର୍ଡ। ସ୍ୱାର୍ଡ ମାନେ ଖଣ୍ଡା। ତ ରାଜା କ'ଣ କହିଲେ? ରାଜା ସେଠୁ 2 ମିନିଟ୍ ଭାବିକିନା କହିଲେ, ଖଣ୍ଡା ଆଣିକିନା ଦିଅ। ତାପରେ ପଚାରିଲେ କି ଏଇଟା କାହା ଛୁଆ? ଏଇ ଯୋଉ ଛୁଆଟା ଆସିଛି, ତମେ ଧରିକିନା ଆଣିକିନା ଆସିଛ, ଯେ ତମେ ଦି ଜଣ ଯାକ ଯୋଉ ଝଗଡ଼ା କରୁଛ, ଏଇଟା ମୋ ଛୁଆ, ଏଇଟା ମୋ ଛୁଆ, ଏଇଟା କାହା ଛୁଆ? ତ ସୀତା କହିଲେ ସେ ମୋ ଛୁଆ। ତାପରେ ଲକ୍ଷ୍ମୀ କହିଲେ କି ସେ ମୋ ପୁଅ। ବାକି ସେ କ'ଣ କହିଲେ? ରାଜା କହିଲେ କି ଆଚ୍ଛା, ଯଦି ସେମିତି କଥା, ଦେନ୍ ତାକୁ ସେଇ ତଲୱାରରେ, ସେଇ ସ୍ୱାର୍ଡରେ, ସେ ଖଣ୍ଡାରେ ତାକୁ ମଝିରୁ କାଟିଦିଅ ଆଉ ଗୋଟେ ସୀତାକୁ ଦେଇଦିଅ ଆଉ ଗୋଟେ ଲକ୍ଷ୍ମୀକୁ ଦେଇଦିଅ। ଏମିତିରେ ଲକ୍ଷ୍ମୀ ବି ଖୁସି ହେଇଯିବ, ସୀତା ବି ଖୁସି ହେଇଯିବ, ଦି ଜଣଙ୍କୁ ଫାଳେ ଫାଳେ ମିଳିଯିବ, ଆଉ କିଏ ଝଗଡ଼ା କରିବେନି।
ସେମିତି ହୁଏ କି? ସେ କ'ଣ କେକ୍ କି ତାକୁ ଏମିତି ଫାଳି ଫାଳି କରିକିନା ଖାଇଦେବେ? ସେ ବେବିଟା, ସେଇଟା ଗୋଟେ ଲିଭିଂ ଅର୍ଗାନିଜମ୍, ତାକୁ ଏମିତି କରନ୍ତିନି। ସେଇଟା ସେଠୁ ତାଙ୍କୁ ବହୁତ ଖରାପ ଲାଗିଲା। କାହାକୁ? Suddenly Sita began to cry. "Please do not kill the baby," she said. "Give him to Lakshmi, but let him be live." ତ ସେ କ'ଣ କହିଲେ? ସେ କହିଲେ କି ମାରନି ତାକୁ, ମାରନି ତାକୁ, ଏମିତି ତାକୁ ହାଫ୍ କରିଦେବ ମାନେ ସେ ମରିଯିବ ଛୁଆଟା, ତାକୁ ଅଧା ଏମିତି କାଟିଦେବ ମାନେ ସେ ମରିଯିବ। ତ ସେ କହିଲେ କି ତାକୁ ଏମିତି ମାରନି। ସେ କାନ୍ଦି କାନ୍ଦିକିନା କହିଲେ ଏମିତି। ଆଉ ତାପରେ ଏମିତି ତାଙ୍କ ଛୁଆକୁ ଦେଇଦେଲେ, କହିଲେ ଏଇଟା ଲକ୍ଷ୍ମୀକୁ ଦେଇଦିଅ, ତାକୁ ପୁରା ଦେଇଦିଅ, ବାକି ସେ ବଞ୍ଚିଥାଉ, ତାକୁ ଏମିତି ମାରନି। ତାପରେ କ'ଣ ହେଲା? "Give the baby to Sita," said the king. "She is his mother." The king said to Lakshmi, "You are a liar. I'll punish you." "Sir," said Sita, "don't punish my sister." The king did not punish Lakshmi. The women went away happily. ଏଇଟା ହେଉଛନ୍ତି ସେଇ ୱିମେନ୍। ତ ସୀତା କ'ଣ କହିଲେ? କିଙ୍ଗ କ'ଣ କହିଲେ? କିଙ୍ଗ କହିଲେ ଇଏ ହେଉଛନ୍ତି ତାଙ୍କ ମା, ସୀତା ହେଉଛନ୍ତି ତାଙ୍କ ମା। ତ ତମେ ସେଇ ଯେଉଁ ଲକ୍ଷ୍ମୀ ଯିଏ ଅଛନ୍ତି ତାଙ୍କୁ ପନିଶ କରିବା, ସେ ମିଛ କହୁଛି। ଏମିତି କହିକିନା କିଙ୍ଗ ରାଗିକିନା ଏମିତି କହିଲେ କି ଲକ୍ଷ୍ମୀ ମିଛ କହୁଛି, ତାକୁ ପନିଶମେଣ୍ଟ ଦିଆହବ। ତ ସୀତା କହିଲେ କି ସାର୍, କିଙ୍ଗକୁ କହିଲେ କି ସାର୍, ତାକୁ ପନିଶ କରନି, ମୋ ଭଉଣୀ ଯାହା ହେଲେ ସେ, ତାକୁ ପନିଶ କରନି। The king did not punish Lakshmi. ସେଠୁ ସେ ତାକୁ ପନିଶ କଲେ। ତାପରେ the women went away happily. ସେଠୁ ସେ ଖୁସି ହେଇକିନା ଗଲେ, ରିଟର୍ନ କଲେ। କିଏ? ସୀତା ତାଙ୍କ ବେବିକୁ ଧରିକି। ଏଇଠି ସୀତା ତାଙ୍କ ବେବିକୁ ଧରିକିନା ଯାଉଛନ୍ତି ଖୁସିରେ ଖୁସିରେ, ସେ ସେଠୁ ରିଟର୍ନ କଲେ। ଏଥିରୁ ଆମେ କ'ଣ ବୁଝିଲେ? ଏଇ ଯେଉଁ ଷ୍ଟୋରିଟା ଅଛି, ଏଥିରୁ ଆମେ କ'ଣ ବୁଝିଲେ ମା ମାନଙ୍କ ବିଷୟରେ? ଏଇଟା ଏଇ ଗୋଟେ ଛୋଟ କୁନି ଗପଟା, ଏଇଟା ମା ମାନଙ୍କ ଉପରେ ଅଛି। ମା ମାନେ ତାଙ୍କ ଛୁଆ, ସେ ସୀତା ତା ଛୁଆକୁ ପୁରା ଯଦି ନ ପାଇପାରୁଛି, ସେ କହୁଛି କି ତାକୁ ଏମିତି ଅଧା କରିକିନା ଲକ୍ଷ୍ମୀକୁ ଅଧା, ମୋତେ ଅଧା ଦେଲେ ସେ ତ ତାଙ୍କ ପୁଅ ମରିଯିବ। ତ ସେ ସେଥିପାଇଁ କହିଲେ କି ତାକୁ ମାରନି ଏମିତି, ତାକୁ ଯଦି ହେଉଛି ତମେ ପୁରା ଦେଇଦିଅ ପଛେ, ବଟ୍ ସେ ବଞ୍ଚିକିନା ଥାଉ। ମୋ ପାଇଁ ମୋ ପୁଅ ବଞ୍ଚିକିନା ଥାଉ, ସେତିକି ହିଁ ଇନଫ୍। ଆମେ ଜାଣିଛେ ଆମ ମା ମାନେ ଆମମାନଙ୍କ ପାଇଁ କେତେ ଓଷା ବ୍ରତ ସବୁ କେତେ କରନ୍ତି, ଉପାସ ରୁହନ୍ତି, ନ ଖାଇ ନ ପିଇକିନା କେତେ ସବୁ ଓଷା କରନ୍ତି, ତାକି ତାଙ୍କ ଛୁଆମାନଙ୍କର ଲାଇଫ୍ ଭଲରେ ରହୁ, ସ୍ୱାସ୍ଥ୍ୟ ତାଙ୍କର, ହେଲ୍ଥ ତାଙ୍କର ବହୁତ ଭଲସେ ଥାଉ। ଏମିତି ଆମ ମା ମାନେ କରନ୍ତି। ତ ଇଏ ବି ସେମିତି ମା ଜଣେ। ଆଉ ଆର ଜଣଙ୍କ ଯିଏ ତା ମାଉସୀ ଥିଲେ, ସେ ତ ତାଙ୍କ ବେବି ନଥିଲା, ସେଥିପାଇଁ ତାଙ୍କୁ ଏତେ ଫର୍କ ପଡ଼ିଲାନି। ବାକି ସୀତାଙ୍କୁ ସାଙ୍ଗେ ସାଙ୍ଗେ ଫର୍କ ପଡ଼ିଲା କି ତାକୁ ଏମିତି ଅଧାରୁ କାଟନି। ଆମ ମା ମାନେ ବି ଠିକ୍ ସେମିତି ହିଁ, ଆମ ଉପରେ କିଛି ବି ପ୍ରୋବ୍ଲେମ୍ ଆସିଲେ ସେ ନିଜ ଉପରେ ନେଇଯାଆନ୍ତି, ଆଉ କିଛି ବି ପ୍ରୋବ୍ଲେମ୍ ଆମ ଉପରେ ଆସିବାକୁ ଦିଅନ୍ତିନି, ନିଜ ଛୁଆମାନଙ୍କ ଉପରେ ଆସିବାକୁ ଦିଅନ୍ତିନି। ସେ ସବୁ ପ୍ରୋବ୍ଲେମ୍ ନିଜ ଉପରେ ନେଇଯାଆନ୍ତି। ତ ତାଙ୍କୁ ବି ସେଇଟା ବହୁତ ବାଧିଥାନ୍ତା, କଷ୍ଟ ହେଇଥାନ୍ତା ତାଙ୍କ ଭିତରୁ କି ତାଙ୍କ ଛୁଆ ଯଦି ଅଲଗା ପାଖକୁ ପଳେଇଥାନ୍ତା, ମାଉସୀ ପାଖକୁ ହଉ ପଛେ ଯଦି ତାଙ୍କ ଛୁଆ ପଳେଇଥାନ୍ତା, କିଙ୍ଗ ଯଦି କହିଥାନ୍ତେ କି ଲକ୍ଷ୍ମୀ ନେଇଯାଉ, ସୀତାର ଛୁଆ ନୁହେଁ, ଲକ୍ଷ୍ମୀ ନେଇଯାଉ, ତାହେଲେ ତାଙ୍କୁ ବହୁତ ଖରାପ ଲାଗିଥାନ୍ତା, ବହୁତ କଷ୍ଟ ହେଇଥାନ୍ତା କି ତାଙ୍କ ପୁଅ ତାଙ୍କ ପାଖରେ ରହିପାରୁନି। ବଟ୍ ଷ୍ଟିଲ୍ ସେ ଛାତି ଉପରେ ପଥର ରଖିକି ସେଇଟା କହିଲେ କି ସେ ଲକ୍ଷ୍ମୀକୁ ଦେଇଦିଅ ପଛେ, ମୋ ପୁଅ ବଞ୍ଚିକି ଥାଉ, ମୁଁ ସେତିକି ଦେଖିକିନା ଖୁସି ରହିବି। ଏମିତି ଆମ ମା ମାନେ କେତେ ଗ୍ରେଟ୍, ଆମ ପାଇଁ ବହୁତ କିଛି କରନ୍ତି। ଯଦି ହବ ପସିବଲ୍, ନିଜ ମା ମାନଙ୍କୁ ନା ଖାଲି ମଦର୍ସ ଡେ ଦିନ ପ୍ରେଜ୍ କରିବା ଅପେକ୍ଷା ସବୁଦିନ ନିଜ ମା ମାନଙ୍କୁ ପ୍ରେଜ୍ କରିବ, ଟିକେ thank you ଜଣେଇବ କି ଆମ ପାଇଁ ଏତେ କିଛି କରିବା ପାଇଁ। ଖାଲି thank you କହିଦେଲେ, ଶୁଖିଲା thank ୟୁରେ କାମ ଚଳିବନି। ମା ମାନେ ସବୁ, ପୁଅମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ସବୁ ନିଜ ନିଜ ମା ମାନଙ୍କ ଟିକେ କାମରେ ହାତ ବଟେଇବ, ଟିକେ ଯାଇକି ହେଲ୍ପ କରିଦେବ, ଯେଉଁଟା ତମ ଦ୍ୱାରା ଯେତିକି ପସିବଲ୍ କିଛି କିଛି ଯାଇକି କରିଦେବ। ପଢ଼ିବ, ପଢ଼ା ସରିଲେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଷ୍ଟଡ଼ିଜ୍। ନିଜ ପଢ଼ା ସରିସାରିଲା ପରେ ମା ମାନଙ୍କୁ ଯାଇକି ଟିକେ ଟିକେ ହେଲ୍ପ କରିଦେବ। ମା କେତେ କାମ କରୁଛନ୍ତି, ନିଜ ତମର ବୋଉ ହଉ, ମମି ଡାକ, ମା ଡାକ, ଯାହା ବି ଡାକ, ସେମାନେ ସବୁ କେତେ କାମ କରୁଛନ୍ତି। ଯିଏ ୱାର୍କିଂ ଲେଡ଼ି ଥାଆନ୍ତି, ମାନେ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ କେତେ କାମ କରିକିନା ଆସିକି ପୁଣି ଘର କାମ କରୁଛନ୍ତି। ଆଉ ଯେଉଁମାନେ ହୋମ୍ ମେକର୍ ଥାଆନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ଥାଆନ୍ତି, ସେମାନେ ତ ଦିନ ସାରା କାମ କରୁଥାନ୍ତି ଆଉ ତାଙ୍କୁ ଛୁଟି ବି ମିଳେନି। ତ ପ୍ଲିଜ୍ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯେତେ ବି ଭ୍ୟୁଅର୍ସ ଅଛନ୍ତି, ଯେଉଁମାନେ ବି ଭ୍ୟୁ କରୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ ଗୋଟେ କି ନିଜ ନିଜ ମା ମାନଙ୍କର କେୟାର ନେବ। ଖାଲି ମା ନାହିଁ, ବାପାମାନଙ୍କର ବି କେୟାର ନେବ। ତମେ ତାଙ୍କ ଚାଇଲ୍ଡ ଦି ଜଣଙ୍କର କେୟାର ନେବ ତମେ, ଠିକ୍ ଅଛି? ମୋର ସୁନ୍ଦର ସୁନ୍ଦର କୁନି କୁନି ଛୁଆମାନଙ୍କ ପାଇଁ ଗୋଟେ ଛୋଟ ସା thank you ଅଛି, ଯେଉଁଟା ଲାଷ୍ଟରେ ଅଛି।
ଏବେ ଆମେ ଦେଖିବା ୱାର୍ଡ ନୋଟ୍। ୱାର୍ଡ ନୋଟ୍ର ଫାର୍ଷ୍ଟ ଅଛି ୱାଇଜ୍। ୱାଇଜ୍ ମାନେ ଜ୍ଞାନୀ। ସେକେଣ୍ଡ ଅଛି ସ୍ୱର୍ଡ। ସ୍ୱର୍ଡ ମାନେ ଖଣ୍ଡା। ପନିଶ। ପନିଶ ମାନେ ଦଣ୍ଡ ଦିଅ, ମାନେ ତାକୁ ଦଣ୍ଡ ଦିଅ। ସେ କହିଥିଲେ ନା ରାଜା କି ଲକ୍ଷ୍ମୀକୁ ଦଣ୍ଡ ଦିଅ, ସେ ମିଛ କହୁଛନ୍ତି, ତାଙ୍କୁ ନେଇକିନା ଦଣ୍ଡ ଦିଅ। ତ ଏଠି ଆମର ଚାପ୍ଟର ସରିଲା। ଏବେ କହିଥିଲି ନା ତମମାନଙ୍କ ପାଇଁ ଗୋଟେ ଛୋଟ thank ୟୁଟେ ଅଛି। କୁନି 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 ଛୋଟ ଛୋଟ ଛୁଆମାନଙ୍କ ପାଇଁ ଗୋଟେ thank you, ଆଉ ଏଇଟା ଗୋଟେ କୁନି ସରପ୍ରାଇଜ୍। ଏ ଯେଉଁ ସୁନ୍ଦର ସା ଫ୍ଲାୱାର ମୋର ସୁନ୍ଦର ସୁନ୍ଦର ଭିଉଅର୍ସ ମାନଙ୍କ ପାଇଁ, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ସବୁ ଠିକ୍ସେ ରହିବ, ନିଜର କେୟାର ନେବ ଆଉ ପଢ଼ାପଢ଼ି ବିଲକୁଲ ବି ଇଗ୍ନୋର କରିବନି। ପଢ଼ି ସାରିଲା ପରେ ହିଁ ଯାଇକି କିଛି ଫାର୍ଷ୍ଟ କାମ ବାକି କ'ଣ କରିବ, ଏଇ ଟ୍ୟୁସନକୁ ସବସ୍କ୍ରାଇବ୍ କରିବ, ତାକି ସବୁ ଚାପ୍ଟର୍ସ ସବୁ ସବଜେକ୍ଟର ଭଲସେ ତମେ ପଢ଼ିପାର, ଇଜିଲି ପଢ଼ିପାର। ଚାલો, ଟେକ୍ କେୟାର, ବାଇ।